ଏକଥା କହିବାକୁ ବି ଖରାପ ଲାଗୁଛି, ତଥାପି କହୁଛି, କାହିଁକି ନା ଏକଥା ଆପଣ ଜାଣିବା ଦରକାର। ସମୟ ଥିଲା ମୁଁ ଗୋଟେ ଅଟୋ ଡ୍ରାଇଭର ଥିଲି। ଏମିତି ଅନେକ ଲୋକଙ୍କୁ ମୋ ଅଟୋରେ ନେଇ ଯାତ୍ରା କରିଛି। ଦିନକର କଥା, ସନ୍ଧ୍ୟା ହୋଇଗଲାଣି, ଅଟୋ ଧରି ଫେରୁଥାଏ। ବାଟରେ ଜଣେ ଯୁବତୀ ଅଟୋକୁ ଅଟକାଇ ତାଙ୍କ ଗାଁରେ ଛାଡ଼ିଦେବା ପାଇଁ ଅନୁରୋଧ କଲେ। ମୁଁ ଏହାର ଫାଇଦା ଉଠାଇ ଆବଶ୍ୟକ ଠାରୁ 2 ଗୁଣ ଟଙ୍କା କହିଲି। ଯୁବତୀ ଜଣକ ଏଥିରେ ଟିକେ ସଂକୁଚିତ ହେଲେ, କିନ୍ତୁ ବୋଧହୁଏ ତାଙ୍କ ପାଖେ ଆଉ କିଛି ଉପାୟ ନଥିଲା। ଆଉ 2 ଗୁଣ ଅଧିକ ପଇସା ଦେଇ ଅଟୋରେ ବସିଲେ ଆଉ ତାଙ୍କ ଗାଁ ଆଡ଼କୁ କିଛି ବାଟ ଗାଡ଼ି ଗଡ଼ିଲା ପରେ ସୁନସାନ ଜଙ୍ଗଲ ରାସ୍ତା ଆଉ ରାତି ବି ହୋଇଗଲାଣି। ଏହାର ଫାଇଦା ଉଠାଇ ମୁଁ ଯୁବତୀଙ୍କୁ ପ୍ରେମ ନିବେଦନ କରି ଅନେକ ଅଶ୍ଳୀଳ କଥା ଓ ଦୁର୍ବ୍ୟବହାର କରିଥିଲି, କିନ୍ତୁ ଯୁବତୀଙ୍କ ପାଖରୁ ସେମିତି କିଛି ପଜିଟିଭ ଉତ୍ତର ଆସିନଥିଲା। ଚାହୁଁ ଚାହୁଁ ତାଙ୍କ ଗାଁ ମୁଣ୍ଡ ଆସିଗଲା। ମୁଁ ଟିକେ ବିଚଳିତ ହୋଇପଡ଼ିଲି। ତାଙ୍କୁ ସେଇଠି ଓହ୍ଲାଇ ଦେଇ ଫେରି ଆସୁଥାଏ। କିଛି ବାଟ ଆସିବା ପରେ ହଠାତ୍ ଅଟୋଟି ରାସ୍ତାରେ ଦୁର୍ଘଟଣାର ଶିକାର ହେଲା। ମୁଁ ଚେତାଶୂନ୍ୟ ହୋଇଗଲି। ଆଉ ଚେତା ଫେରିବା ପରେ ଦେଖିଲି ମୋ ଆଖି ସାମ୍ନାରେ ସେହି ଯୁବତୀ ଅଛନ୍ତି ଆଉ ତାଙ୍କ ଘରର ଖଟିଆରେ ମୁଁ ଶୋଇ ରହିଛି। ମୁଁ ନିଶବ୍ଦ ହୋଇଗଲି। ପରେ ଜାଣିବାକୁ ପାଇଲି, କାଲି ରାତିର ଦୁର୍ଘଟଣା ଠାରୁ ଏହି ଯୁବତୀ ହିଁ ମୋର ସାହାରା ହୋଇଛନ୍ତି। ରାତି ଅନିଦ୍ରା ହୋଇ ମୋ ସେବାରେ ଟିକେ ବି ଅବହେଳା କରିନାହାନ୍ତି, ଯେଉଁଥିପାଇଁ ବୋଧହୁଏ ମୁଁ ଆଜି ତାଙ୍କ ମଣିଷ ପଣିଆକୁ କୋଟି ନମସ୍କାର କରୁଛି। କିନ୍ତୁ ଯେତେ ନମସ୍କାର କଲେ ବି କମ୍ ପଡ଼ିବ। ଯେଉଁ ଅସହାୟତାକୁ ଦେଖି ତାଙ୍କୁ ମୁଁ ଦୁର୍ବ୍ୟବହାର କରିଥିଲି, ସେଇ ଅସହାୟତା ଦେଖି ସେ ପ୍ରତିଶୋଧ ନୁହେଁ, ବରଂ ତାଙ୍କ ମଣିଷ ପଣିଆ ଆଜି ଗୋଟେ ଅମଣିଷକୁ ମଣିଷ କରିପାରିଛି। ଆଉ ଏ କଥା ମୁଁ ଏଥିପାଇଁ କହୁଛି, ସେହି ଯୁବତୀ ବର୍ତ୍ତମାନ ଆମ ଜିଲ୍ଲାର ଜଣେ ISS ଅଧିକାରୀ ଭାବେ ଉନ୍ମୋଚିତ ହୋଇଛନ୍ତି। ଏ ତ ଏକ କାଳ୍ପନିକ କାହାଣୀ ଥିଲା ବନ୍ଧୁ, କିନ୍ତୁ ବାସ୍ତବରେ କାହା କାହା ସହ ଏମିତି ନିଶ୍ଚୟ ହୋଇଥାଇପାରେ। ଏହି କାହାଣୀଟି କହିବାର ଉଦ୍ଦେଶ୍ୟ ହେଲା, ଅପମାନର ପ୍ରତିଶୋଧ କେବଳ ହିଂସାରେ ନୁହେଁ, ଅହିଂସା ମାର୍ଗରେ ବି ନେଇ ହୁଏ, ଯାହାକି କାହାଣୀର ସେହି ଯୁବତୀ ଜଣକ ଅଟୋବାଲା ସହ କରିଥିଲେ, ଯାହା ପାଇଁ ବୋଧହୁଏ ଅଟୋବାଲା ଆଜି ଅନୁତାପ କରି ନିଜକୁ ନିଜେ କ୍ଷମା କରିପାରିଲେ।